ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବି ଗୋଟେ ଅମେଜିଂ ଫେସିଆଲ୍, ଯାହାକୁ କରି ଆପଣ ଗୋଟେ ଦିନରେ ହିଁ ନିଜର ଫେସ୍କୁ ଗ୍ଲୋଇଂ କରିପାରିବେ। ତ ଫ୍ରେଣ୍ଡସ୍, ଆମେ ସମସ୍ତେ ଆମ ଫେସ୍କୁ କ୍ଲିନ୍, କ୍ଲିୟର ଆଉ ଗ୍ଲୋଇଂ ବନେଇ ରଖିବା ପାଇଁ ଚାହିଁଥାଉ ଆଉ ଏଥିପାଇଁ ଆମେ ବହୁତ ସାରା ପ୍ରଡ଼କ୍ଟସ୍ ବି ୟୁଜ୍ କରିଥାଉ। ସେସବୁ ପ୍ରଡ଼କ୍ଟସ୍ ଆମ ସ୍କିନ୍କୁ ଇନଷ୍ଟାଣ୍ଟ ଗ୍ଲୋଇଂ ତ ବନେଇଥାଏ, କିନ୍ତୁ ତାହା ଧୀରେ ଧୀରେ ଆମ ଫେସ୍କୁ ଖରାପ କରିଦିଏ। କ'ଣ ପାଇଁ ନା ସେଥିରେ ଥାଏ ବହୁତ ସାରା କେମିକାଲ୍ସ। ସେଥିପାଇଁ ଫ୍ରେଣ୍ଡସ୍, ବାହାରର ପ୍ରଡ଼କ୍ଟସ୍ ଅଧିକ ୟୁଜ୍ କରିବା ଆମ ସ୍କିନ୍ ପାଇଁ ହିତକାରକ ଅଟେ। ସେଥିପାଇଁ ଆପଣ ବାହାରର ପ୍ରଡ଼କ୍ଟସ୍ ଅଧିକ ନିଜ ସ୍କିନ୍ରେ ୟୁଜ୍ କରନ୍ତୁନି। ସେସବୁ ଆମକୁ ଇନଷ୍ଟାଣ୍ଟ ଗ୍ଲୋ ତ ଦେଇଥାଏ। ଆମେ ଭାବିଥାଉ କି ହଁ, ଏ ପ୍ରଡ଼କ୍ଟ ଆମକୁ ସୁଟ୍ କରୁଛି, ତ ଆମେ ତାକୁ ଡେଲି ୟୁଜ୍ କରିବାରେ ଲାଗିଥାଉ। କିନ୍ତୁ ଫ୍ରେଣ୍ଡସ୍, ସେସବୁ ଆମକୁ ଇନଷ୍ଟାଣ୍ଟ ଗ୍ଲୋ ତ ବନେଇଥାଏ, କିନ୍ତୁ ଧୀରେ ଧୀରେ ତାହା ଆମ ସ୍କିନ୍କୁ ଡ୍ୟାମେଜ୍ କରିଦିଏ, ଖରାପ କରିଦିଏ, ଯାହାଫଳରେ ଆମର ସ୍କିନ୍ରେ ଆସିଯାଏ ପିମ୍ପଲ୍ସ, ଏକ୍ନି ଆଉ ଏମିତି ବହୁତ ସାରା ଦାଗ ଚିହ୍ନ। ସେଥିପାଇଁ ଫ୍ରେଣ୍ଡସ୍, ବାହାରର ପ୍ରଡ଼କ୍ଟସ୍ ଆପଣ ଅଧିକ ୟୁଜ୍ କରନ୍ତୁନି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆପଣ ଘରେ କିପରି ଫେସିଆଲ୍ କରିପାରିବେ, ଫେସିଆଲ୍ କରିକି ନିଜର ଫେସ୍କୁ ବା ନିଜର ସ୍କିନ୍କୁ ଗ୍ଲୋଇଂ କରିପାରିବେ। ଫ୍ରେଣ୍ଡସ୍, ଯଦି ଆମେ ପାର୍ଲରକୁ ଯାଇ ଫେସିଆଲ୍ କରିବା ତ ସେଠି ବି ହଜାର ହଜାର ଟଙ୍କାରୁ କମ୍ ହେବନି। ତ ସବୁଠାରୁ ଭଲ ଘରେ ଆଉ ଘରର କିଛି ଜିନିଷ ଦ୍ୱାରା ହିଁ ଆମେ ଆମ ସ୍କିନ୍କୁ ଚମକେଇବା। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଘରେ ଆପଣ କିପରି ହନି ଫେସିଆଲ୍ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଆପଣ ଭାବୁଥିବେ କି ହନିରେ ଏମିତି କ'ଣ ଅଛି କି ତାହା ଆମକୁ ଗ୍ଲୋଇଂ ବନେଇଦେବ। ତ ଫ୍ରେଣ୍ଡସ୍, ହନିରେ ଏମିତି ବହୁତ ସାରା ଗୁଣ ଅଛି ଯାହା ଆମର କେବଳ ସ୍କିନ୍ ପାଇଁ ନୁହଁ, ଆମର ହେଲ୍ଥ ପାଇଁ, ଆମର ପୁରା ବଡି ପାଇଁ ବହୁତ ହି ଗୋଟେ ଭଲ ଇନଗ୍ରିଡ଼ିଏଣ୍ଟ ଅଟେ। ହନି କେବଳ ଆମର ସ୍କିନ୍କୁ ଗ୍ଲୋଇଂ କରିନଥାଏ, ତାହା ଆମର ସ୍କିନ୍ରୁ ପିମ୍ପଲ୍ସ ଆଉ ଏକ୍ନିକୁ ବି ରିମୁଭ୍ କରିଥାଏ। କ'ଣ ପାଇଁ ନା ସେଥିରେ ଥାଏ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜ୍। ତା ସହିତ ମହୁ ଆମର ସ୍କିନ୍କୁ ଟାଇଟ୍ ବି କରିବାରେ ବହୁତ ଅଧିକ ସାହାଯ୍ୟ କରିଥାଏ। କ'ଣ ପାଇଁ ନା ସେଥିରେ ଥାଏ ଆଣ୍ଟିଅକ୍ସିଡେଣ୍ଟ ପ୍ରପର୍ଟିଜ୍। ତ ଏହି ପ୍ରକାରରେ ହନିରେ ବହୁତ ସାରା ପ୍ରପର୍ଟିଜ୍ ଥାଏ, ଯାହା ଆମର ସ୍କିନ୍ ଆଉ ହେଲ୍ଥ ପାଇଁ ବହୁତ ହି ଗୋଟେ ଭଲ ଇନଗ୍ରିଡ଼ିଏଣ୍ଟ ଅଟେ। ତ ଚାଲନ୍ତୁ, ବେଶୀ ଡେରି ନକରି ଦେଖିଦେବା ଆଜିର ଭିଡ଼ିଓ, ଘରେ କିପରି ଆମେ ହନି ଫେସିଆଲ୍ କରିପାରିବା।
ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଷ୍ଟେପ୍ ହେଉଛି ଆମର କ୍ଲିନଜର। ଏଥିପାଇଁ ଆପଣ ଗୋଟେ ବାଉଲରେ ନିଅନ୍ତୁ ଗୋଟେ ଛୋଟ ଚାମଚ ମହୁ। ତାପରେ ଏଥିରେ ଏଡ୍ କରନ୍ତୁ ଗୋଟେ ବଡ଼ ଚାମଚ ରୋଜ୍ ୱାଟର ବା ଗୋଲାପ ଜଳ। ଏହି ଦୁଇକୁ ଭଲ ଭାବେ ମିଶାଇ ଦିଅନ୍ତୁ। ତ ଆମର କ୍ଲିନଜର ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଦେଖିବା ଏହାକୁ ଆମେ କିପରି ଆପ୍ଲାଏ କରିବା। ତ ଏମିତି ଗୋଟେ କଟନ୍ ବଲ୍ର ସାହାଯ୍ୟରେ ଏହାକୁ ନିଜ ଫେସ୍ରେ ଏମିତି ପୋଛିଲା ପରି ଲଗାନ୍ତୁ। ଏମିତି ଏହାକୁ କ୍ଲିନ୍ କରିବା ଦ୍ୱାରା ଆମ ଫେସ୍ରେ ଯାହା ବି ମଇଳା ଆଉ ଇମ୍ପ୍ୟୁରିଟିସ୍ ଥିବ, ତାହା ଆପଣଙ୍କ ଚେହେରାରୁ ସେସବୁ ରିମୁଭ୍ ହେଇଯିବ। ହନି ଆଉ ରୋଜ୍ ୱାଟରର ସବୁଠାରୁ ଭଲ ଗୁଣ ଏହା ହେଲା କି ଏହା ଆପଣଙ୍କ ଫେସ୍ରେ ଗୋଟେ ଭଲ ଗ୍ଲୋ ଆଣିଥାଏ। ତ ଫ୍ରେଣ୍ଡସ୍, ଏହାକୁ ଏମିତି କ୍ଲିନ୍ କରିବା ପରେ ନିଜ ଫେସ୍କୁ ସଙ୍ଗେ ସଙ୍ଗେ ଧୁଅନ୍ତୁ ନାହିଁ, ଏହାକୁ ଏମିତି ଛାଡ଼ି ଦିଅନ୍ତୁ। ତାପରେ ଏବେ ଆମେ କରିବା ସେକେଣ୍ଡ ଷ୍ଟେପ୍। ତ ଏବେ ଆମେ ବନେଇବା ସ୍କ୍ରବ୍। ଏହାକୁ ବନେଇବା ପାଇଁ ଆପଣ ନିଅନ୍ତୁ ଅଳ୍ପ କଫି ବା 1/4 ଟେବୁଲ ସ୍ପୁନ୍ କଫି। ତାପରେ ଏଥିରେ ଏଡ୍ କରନ୍ତୁ ହାଫ୍ ଟେବୁଲ ସ୍ପୁନ୍ ହନି। ତାପରେ ଏହି ଦୁଇକୁ ଭଲ ଭାବେ ମିଶାଇ ଦିଅନ୍ତୁ। ତ ଆମର ସ୍କ୍ରବ୍ ରେଡ଼ି ହେଇଯାଇଛି। ଫ୍ରେଣ୍ଡସ୍, ଏହାକୁ ଆପ୍ଲାଏ କରିବା ପୂର୍ବରୁ ନିଜ ଫେସ୍କୁ ଷ୍ଟିମ୍ କରିଦିଅନ୍ତୁ, ନହେଲେ ଗୋଟେ ଟାୱେଲ୍ ନିଅନ୍ତୁ, ତାକୁ ଗରମ ପାଣିରେ ଧୋଇ ନିଜ ଫେସ୍କୁ ଏପରି କ୍ଲିନ୍ କରନ୍ତୁ। ଏଥିଦ୍ୱାରା କ'ଣ ହେବ ନା ଆପଣଙ୍କ ପୋର୍ସ ଓପେନ୍ ହେଇଯିବ। ତାପରେ ଏହି ସ୍କ୍ରବ୍କୁ ଆମେ ଆପ୍ଲାଏ କରିବା। ତ ଏମିତି ହାତରେ ଅଳ୍ପ ଅଳ୍ପ ନେଇ ଫାଷ୍ଟ ପୁରା ଫେସ୍ରେ ଏହାକୁ ଆପ୍ଲାଏ କରନ୍ତୁ। ତାପରେ ଏମିତି ସର୍କୁଲାର ମୋସନରେ ରବ୍ କରନ୍ତୁ। କଫିରେ ଭରପୁର ମାତ୍ରାରେ ଆଣ୍ଟି ଅକ୍ସିଡେଣ୍ଟ ଥାଏ, ଯାହା ଆମର ଫେସ୍ର ସ୍କିନ୍କୁ ଟାଇଟ୍ କରିଥାଏ ଆଉ ଆମ ଫେସ୍ରେ ଗୋଟେ ଗ୍ଲୋ ଆଣିଥାଏ। ତ ଏହାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମସାଜ କରିବା ପରେ ଏହାକୁ ଥଣ୍ଡା ପାଣିରେ ଧୋଇଦେବେ।
ତ ଏବେ ଆମେ କରିବା ଥାର୍ଡ଼ ଷ୍ଟେପ୍। ଏଥିପାଇଁ ଆପଣଙ୍କୁ ଦରକାର ଗୋଟେ ଆଳୁ। ଏହାର ଚୋପାକୁ ବାହାର କରିଦିଅନ୍ତୁ। ତାପରେ ଏହାକୁ ଏମିତି ଗ୍ରେଟ୍ କରିଦିଅନ୍ତୁ। ତ ନିଜ ଫେସ୍ ପାଇଁ ଯେତିକି ଦରକାର ସେତିକି ନିଅନ୍ତୁ। ତାପରେ ଏହାକୁ ସ୍ପୁନର ସାହାଯ୍ୟରେ ଏମିତି ମ୍ୟାସ୍ କରିଦିଅନ୍ତୁ। ତାପରେ ଆମେ ଏଥିରେ ଏଡ୍ କରିବା ଗୋଟେ ଛୋଟ ଚାମଚ ମହୁ। ଏହି ଦୁଇକୁ ଭଲ ଭାବେ ମିଶାଇ ଦିଅନ୍ତୁ। ତାପରେ ଏହାକୁ ନିଜ ଫେସ୍ରେ ଏହି ପ୍ରକାରରେ ଆପ୍ଲାଏ କରନ୍ତୁ। ଆପ୍ଲାଏ କରିବା ପରେ ଏହାକୁ 4-5 ମିନିଟ୍ ପର୍ଯ୍ୟନ୍ତ ମସାଜ କରନ୍ତୁ। ଏହି ଫେସିଆଲ ଆପଣଙ୍କ ସ୍କିନ୍କୁ ଶୀଘ୍ର ଗ୍ଲୋ କରିବାରେ ବହୁତ ଅଧିକ ସାହାଯ୍ୟ କରିବ। ତ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ମସାଜ କରିବା ପରେ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଏବେ ଆମେ କରିବା ଫୋର୍ଥ ଷ୍ଟେପ୍। ତ ଏଥିପାଇଁ ଆପଣ ଗୋଟେ ବାଉଲରେ ନିଅନ୍ତୁ ବେସନ। ତ ଏଠି ମୁଁ ଗୋଟେ ଚାମଚ ବେସନ ନେଇଗଲି। ଯଦି ଆପଣଙ୍କ ସ୍କିନ୍କୁ ବେସନ ସୁଟ୍ କରୁନି, ତ ଆପଣ ଅଟା ବି ୟୁଜ୍ କରିପାରିବେ। ତାପରେ ଏଥିରେ ଏଡ୍ କରନ୍ତୁ 1 ଟେବୁଲ ସ୍ପୁନ୍ ହନି। ତାପରେ ଏଥିରେ ଏଡ୍ କରନ୍ତୁ ଅଧା ଲେମ୍ବୁର ରସ। ଯେଉଁମାନଙ୍କୁ ଲେମ୍ବୁ ସୁଟ୍ କରୁନି, ସେମାନେ ଲେମ୍ବୁକୁ ସ୍କିପ୍ କରିପାରିବେ। ତାପରେ ଲାଷ୍ଟରେ ଏଥିରେ ଏଡ୍ କରନ୍ତୁ କ୍ଷୀର। ତ ଏଠି ମୁଁ ପେଷ୍ଟ ବନେଇବା ପାଇଁ ଯେତିକି କ୍ଷୀର ଦରକାର ସେତିକି ଏଡ୍ କରୁଛି। ଆପଣ ବି ଏମିତି ଥିକ୍ ପେଷ୍ଟ ବନେଇଲା ପରେ କ୍ଷୀର ଏଡ୍ କରନ୍ତୁ। ତାପରେ ଏହିସବୁକୁ ଭଲ ଭାବେ ମିଶାଇ ଦିଅନ୍ତୁ। ତ ଆମର ରେମେଡି ରେଡ଼ି ହେଇଯାଇଛି। ତାପରେ ଏହାକୁ ଆପଣ ନିଜ ଫେସ୍ରେ ଆପ୍ଲାଏ କରନ୍ତୁ। ଏଇଟା ଗୋଟେ ବହୁତ ଭଲ ସ୍କିନ୍ ବ୍ରାଇଟନିଂ ଆଣ୍ଟି ଏଜିଂ ପେକ୍ ଅଟେ। ଏହି ପେକ୍ ପିଗମେଣ୍ଟେସନ୍, ଦାଗ ଚିହ୍ନକୁ ବି କମ୍ କରିବାରେ ବହୁତ ଅଧିକ ସାହାଯ୍ୟ କରିଥାଏ। ଏହାକୁ ଏମିତି ଆପ୍ଲାଏ କରିବା ପରେ 5 ମିନିଟ୍ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। ପେକ୍ ମୋର ଶୁଖିଯାଇଛି। ଏବେ ମୁଁ ଏହାକୁ ଥଣ୍ଡା ପାଣିରେ ଧୋଇଦେବି। ତ ଫ୍ରେଣ୍ଡସ୍, ମୁଁ ମୋ ଫେସ୍କୁ ଧୋଇ ଦେଇଛି। ଆପଣ ଡିଫରେନ୍ସ ଦେଖିପାରୁଥିବେ, ଥରେ ୟୁଜ୍ରେ ହିଁ ମୋ ଫେସ୍ କେମିତି ଗ୍ଲୋ କରୁଛି। ଯଦି ଫ୍ରେଣ୍ଡସ୍, ଆପଣ ବି ନିଜ ଫେସ୍କୁ ଗ୍ଲୋଇଂ ବନେଇ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ରେମେଡ଼ିକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ।
ତ ଫ୍ରେଣ୍ଡସ୍, ଆପଣ ବି ଏହି ପ୍ରକାରରେ ଘରେ ହିଁ ଫେସିଆଲ୍ କରିକି ନିଜର ସ୍କିନ୍କୁ ବ୍ରାଇଟ୍ କରିପାରିବେ। ଏହି ଫେସିଆଲ୍ ବହୁତ ହି ଗୋଟେ ଭଲ ଫେସିଆଲ୍ ଅଟେ। ଏହା କେବଳ ଆପଣଙ୍କ ସ୍କିନ୍କୁ ବ୍ରାଇଟ୍ କରିବାରେ ସାହାଯ୍ୟ କରିନଥାଏ, ତା ସହିତ ଆପଣଙ୍କ ଫେସ୍ରେ ଥିବା ସବୁ ପିମ୍ପଲ୍ସ, ଏକ୍ନି, ଦାଗ ଚିହ୍ନକୁ ବି ରିମୁଭ୍ କରିବାରେ ବହୁତ ଅଧିକ ସାହାଯ୍ୟ କରିଥାଏ। ଫ୍ରେଣ୍ଡସ୍, ଯେବେ ବି ଆପଣ ପାର୍ଟି ଫଙ୍କସନ୍ କୁଆଡ଼େ ବାହାରକୁ ଯାଉଛନ୍ତି, ସେ ଟାଇମ୍ରେ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖିବେ, ଆପଣଙ୍କ ଫେସ୍ରେ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ଆସିଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ। ଆଉ ଏହିଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଆପଣ ମୋ ସହିତ ଅଧିକ କଣ୍ଟାକ୍ଟରେ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ଇନଷ୍ଟାଗ୍ରାମ ଆଉ ଟିକଟକ୍ରେ ଫଲୋ କରନ୍ତୁ। ତାର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ସେଠି ଯାଇକି ଆପଣ ମୋତେ ଫଲୋ କରିପାରିବେ।